ଯାଜପୁର ଜିଲା ପରିଷଦ ସମ୍ମିଳନୀ କକ୍ଷରେ ୱେବ ଚ୍ୟାନେଲ ଯାଜପୁର ନ୍ୟୁଜ୍ର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଉଦ୍ଘାଟକ ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏବେ ଚାପଗ୍ରସ୍ତ ହୋଇ ମୁଖ୍ୟ ଧାରାର ଗଣମାଧ୍ୟମଗୁଡ଼ିକ ପ୍ରକୃତ ସତ୍ୟ ତଥ୍ୟକୁ ଲୋକଲୋଚନକୁ ଆଣୁନାହାନ୍ତି। ଆଉ ଏଭଳି ସମୟରେ ସାମାଜିକ ଗଣମାଧ୍ୟମଗୁଡ଼ିକ ଅନେକ ଲୁକ୍କାୟିତ ତଥ୍ୟକୁ ସାମ୍ନାକୁ ଆଣୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଶରତଚନ୍ଦ୍ର ପଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ସମ୍ପର୍କରେ ସୁଦୀର୍ଘ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ଯାଜପୁର ନ୍ୟୁଜ୍ର ମୁଖ୍ୟ ମାର୍ଗଦର୍ଶକ ବିରଞ୍ଚି ଦାସ ପ୍ରମୁଖ ଯୋଗଦେଇ ଯାଜପୁର ନ୍ୟୁଜ୍ର ଦ୍ୱିତୀୟ ବର୍ଷର ସଫଳ ଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଏବଂ ଯୁବ ସାମ୍ବାଦିକ ସନ୍ଦୀପ୍ତ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଯାଜପୁର ନ୍ୟୁଜ୍ର ପ୍ରତିନିଧି ଚିନ୍ମୟ ନାୟକ, ସ୍ନେହାଂଶୁ ମହାନ୍ତି, ବସନ୍ତ ପଲେଇ, ଆଲୋକ ପହି, ଆଶୁତୋଷ ବଳ, ଶ୍ରୀକାନ୍ତ ମହାପାତ୍ର, ପାର୍ଥସାରଥୀ ବାରିକ, ପ୍ରତ୍ୟୁଷ ନାୟକ ଏବଂ ଅଶୋକ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଚଳିତ ବର୍ଷ ପାଇଁ ଶ୍ରେଷ୍ଠ ପ୍ରତିନିଧି ଭାବେ ସୋନାଲିକା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ପଣ୍ଡିତ ହୃଷିକେଶ ପତି ସ୍ରୋତ ପାଠ କରିଥିଲେ।
ଯାଜପୁର ନ୍ୟୁଜ୍କୁ ବିଭିନ୍ନ ସମସ୍ୟା ଉପରେ ଯେଉଁ ଦୃଷ୍ଟିପାତ କରିଛନ୍ତି, ତାକୁ ଜନମାନସକୁ ଆଣିଛନ୍ତି, ଏହା ଆଦୃତ ହେଇଛି। ଏବଂ ଦ୍ୱିତୀୟ ବର୍ଷ ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ମୁଖ୍ୟ ଆକର୍ଷଣ ଥିଲେ ସତ୍ୟପ୍ରକାଶ ନାୟକ। ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସାମ୍ବାଦିକତାକୁ ଯେଉଁମାନେ ପେସା କରିଛନ୍ତି, ସେ ତାଙ୍କଠୁ ପ୍ରେରଣା ନେବେ ଏବଂ ସତ୍ୟ ଆଉ ନିଷ୍ଠାକୁ ନିଜକୁ ସବୁବେଳେ ସମର୍ପିତ କରି ନିର୍ଭୀକ ସାମ୍ବାଦିକ ଉପରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
ଦୀର୍ଘ ଦିନ ପାଇଁ ଯେଉଁ ଜିନିଷଟା ରହିବ, ଆପଣଙ୍କୁ ଲୋକ ମନେ ରଖିବେ, ଆପଣଙ୍କୁ ସମ୍ମାନ ଦେବେ, ତାହା ହେଉଛି ଯଦି ଖବର ବିଶ୍ୱସନୀୟତା ଥିବ। ଅର୍ଥାତ୍ ଭଲ ଖବର ଦେଖାନ୍ତୁ, ବ୍ୟକ୍ତିବିଶେଷଙ୍କ ପଛରେ ବେଶୀ ଗୋଡ଼େଇକି କାହାର ଚରିତ୍ର ସଂହାର ନ କରିକି ପ୍ରଶାସନ ଯାହା ଯାହା ଭୁଲ କରୁଛି, ସାଧାରଣ ଲୋକଟି କ'ଣ ହଇରାଣ ହେଉଛି, ତା ଖବରକୁ ବେଶୀ ଦେଖାନ୍ତୁ। ଲୋକାଲ, ହାଇପର ଲୋକାଲ ଷ୍ଟୋରି ଅଧିକ ଦେଖାନ୍ତୁ। ଯେତେ ଆହୁରି ତଳକୁ ତଳକୁ ଯାଇ ଖବର ଦେଖାନ୍ତୁ। ସାଧାରଣ ଲୋକଟେ କ'ଣ ଅସୁବିଧା ରହୁଛି, ତାକୁ ପାନୀୟ ଜଳ ମିଳୁଛି ନା ନାହିଁ, ସରକାର ଅନେକ ଯୋଜନା କରୁଛନ୍ତି, ବାସ୍ତବରେ ସେ ଯୋଜନା ତାଙ୍କୁ ମିଳୁଛି ନା ନାହିଁ, ଏହାକୁ ଦେଖିକି ଗୋଟେ ଗୋଟେ ଲୋକ ନେଇକି ଖବର ହେବା ଦରକାର। ତାହେଲେ ଏଇ ଯେତେ ସଂସ୍ଥା ବଢ଼ୁଛି, ତାର ଗ୍ରହଣୀୟତା, ବିଶ୍ୱସନୀୟତା ବଢ଼ିବ। ବିଶ୍ୱସନୀୟତା ବଢ଼ିଲେ ସମ୍ବାଦପତ୍ର ପ୍ରତି ଲୋକଙ୍କର ସମ୍ମାନ, ଭଲ ପାଇବା ବଢ଼ିବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।